Hello friend, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଦନା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel.
ରହୁଛି। ଜୟ ମା ମଙ୍ଗଳା।
ଆରେ, ତୁ ଆକୁ କାହିଁକି ଛୁଇଁଲୁ? କ'ଣ ତତେ ଏତିକି ବି ଜଣା ନାହିଁ କି ଏ ମୀନାର ସାଦଖିଆ ପୂଜା ସାମଗ୍ରୀ ବୋଲି? ଆଉ ଏ ପୂଜା ସାମଗ୍ରୀକୁ ବାଞ୍ଝ ସ୍ତ୍ରୀ ଛୁଇଁଲେ ଅଶୁଭ ହୋଇଥାଏ। ତୋର ପିଲା ହଉନି ବୋଲି ତୋ ନଣନ୍ଦର ବି ନ ହଉ ବୋଲି ଏମିତି ତ ଆଉ ନୁହେଁ ଯେ ତୁ ତୋ ନଣନ୍ଦର ଖୁସି ଦେଖିପାରୁନୁ। କେମିତି ହେଲେ ଲୁହ ରୋକି ମାତ୍ର ଏତିକି କହିପାରିଲି ମୁଁ। ଏତିକିରେ ନଣନ୍ଦ କହିଲେ କି, ଭାଉଜ, ତମଠାରୁ ଏଇଆ ଆଶା ନଥିଲା। ତମେ ତ ଖୁସି ହେବା କଥା କି ମୁଁ ମା ହେବାକୁ ଯାଉଛି, କିନ୍ତୁ ଓଲଟା କାମକୁ ଅଶୁଭ କରିବାରେ ଲାଗିଛ। ମୀନା ମୋ ନଣନ୍ଦ, ନଣନ୍ଦ ଠାରୁ ବି ଅଧିକ ମୋ ସାଙ୍ଗ ଥିଲେ। ତାଙ୍କର ଏ ଉତ୍ତର ମୋତେ ବହୁତ ଆଘାତ ଦେଇଥିଲା। ମୁଁ ବିକଳ ହୋଇ ମୋ ସ୍ୱାମୀଙ୍କୁ ଅନେଇଲି। ଭାବୁଥିଲି କି ବହୁତ ଭଲ ପାଆନ୍ତି ଆଉ ଆମର ଲଭ୍ ମ୍ୟାରେଜ୍ ହୋଇଥିଲା, ତେଣୁ ସେ ନିଶ୍ଚୟ ମୋ ସପକ୍ଷରେ କିଛି କହିବେ। କିନ୍ତୁ ସେ ବି ଓଲଟି ପଡ଼ିଲେ ଆଉ କହିଲେ, ବର୍ଷା, ତମେ ମୀନାକୁ ତମ ଭଉଣୀ ଭାବୁଛ ନା, ପୁଣି ମୀନା ସାଥିରେ ଏମିତି କେମିତି କରିପାରୁଛ? କେହି ବି ସ୍ତ୍ରୀ ଲୋକ ଶାଶୁ ନଣନ୍ଦଙ୍କ ନିନ୍ଦା ବାରମ୍ବାର ସହ୍ୟ କରିପାରେ, କିନ୍ତୁ ଯଦି ତା ସ୍ୱାମୀ, ଯାହାକୁ ସେ ଏତେ ନିଜର ସବୁକିଛି ଅର୍ପଣ କରିଦେଇଥାଏ, ଯାହା ସାଥିରେ 7 ଜନ୍ମ ଯାଏଁ ରହିବାର ପ୍ରତିଶ୍ରୁତି ଦେଇଥାଏ, ଯଦି ସେ ଏମିତିକା ନିନ୍ଦା ଦିଏ ତେବେ? ମୁଁ କାନ୍ଦି କାନ୍ଦି ଚୁପଚାପ ରୋଷେଇ ଘରକୁ ଯାଇ କାମ କରିବା ଆରମ୍ଭ କରିଦେଲି। ବାଞ୍ଝ ହେବା କାରଣରୁ ତ ପୂଜା ସାମଗ୍ରୀ ଛୁଇଁ ପାରିବିନି, କିନ୍ତୁ ବୋହୂ ହୋଇଥିବାରୁ ଘରର ସବୁ କାମ ଭଲସେ କରିବାର ଆଶା କେମିତି ରଖୁଛନ୍ତି କେଜାଣି? ମୁଁ ଭିତରେ ଯେତେ କାନ୍ଦିଲେ କାମ କରିବା ପାଇଁ ବାଧ୍ୟ। ମନେ ମନେ ଭାବୁଥିଲି କି ମୁଁ ମା ହୋଇପାରିଲିନି ବୋଲି ମୋର କ'ଣ ଭୁଲ? ମା ହେବା କ'ଣ ଜଣେ ସ୍ତ୍ରୀ ହାତରେ ଥାଏ କି? ମୋ ମନରେ ବାରମ୍ବାର ଗୋଟିଏ କଥା ଆସୁଥିଲା କି ଏତେ ପାଠ ପଢ଼ା ଲେଖା ପରିବାରରେ ଚିନ୍ତାଧାରା ବି ଏତେ ନୀଚ ହୋଇପାରେ? ମୋ ଶାଶୁ ଜଣେ ଟିଚର ଥିଲେ, ମୋ ନଣନ୍ଦ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ରୋହିତ ଜଣେ ଇଞ୍ଜିନିୟର ଥିଲେ। ତେଣୁ ଏତେ ପାଠ ପଢ଼ା ଲେଖା ହୋଇଥିଲେ ବି ସେମାନଙ୍କର ଏ ପ୍ରକାରର ଆଚରଣ ମୋତେ ବଡ଼ ଅଜବ ଲାଗୁଥିଲା। ପୂଜା ସାମଗ୍ରୀକୁ ଛୁଇଁଦେଲେ ଅଶୁଭ କେମିତି ହୋଇଯିବ? ଏମିତି ସବୁ ଭାବୁ ଭାବୁ ମୋର ସେହି ପୁରୁଣା ଦିନଗୁଡ଼ିକ କଥା ମନେ ପଡ଼ିଗଲା। ସେଦିନ ଥିଲା ବୁଧବାର। ପ୍ରଥମ ଥର ପାଇଁ ରୋହିତ ଓ ମୋ ଭିତରେ ଅଫିସରେ ଦେଖା ହୋଇଥିଲା। ସେଦିନ ମୁଁ ପ୍ରେଜେଣ୍ଟେସନ୍ ଦେବାର ଥିଲା। ବସ୍ଙ୍କ ସହିତ ସମସ୍ତଙ୍କୁ ମୋ ପ୍ରେଜେଣ୍ଟେସନ୍ ଭଲ ଲାଗିଥିଲା, କିନ୍ତୁ ସବୁଠୁ ଅଧିକ ଭଲ ଲାଗିଥିଲା ରୋହିତଙ୍କୁ। ସେ ପୁରା ପୁରି ଇମ୍ପ୍ରେସ୍ ହୋଇଯାଇଥିଲେ। ଗୋଟିଏ ଅଫିସରେ ଏକାଠି କାମ କରୁ କରୁ କେତେବେଳେ ଯେ ପରସ୍ପରକୁ ଭଲ ପାଇବା ହୋଇଗଲା ଜଣା ପଡ଼ିଲାନି। ଦୁହେଁ ଦୁହିଁଙ୍କ ଗୋଟିଏ ଜାତି ହୋଇଥିବାରୁ ଘର ଲୋକ ବି ଆମ ସମ୍ପର୍କକୁ ମାନି ନେଇଥିଲେ ଆଉ ଆମେ ଦୁହେଁ ବିବାହ କରିନେଲୁ। ଶାଶୁ ଶ୍ୱଶୁର ନଣନ୍ଦଙ୍କ ସହିତ ସମସ୍ତଙ୍କର ବ୍ୟବହାର ବି ଭଲ ଥିଲା। ଏତେ ଭଲ ପାଉଥିବା ସ୍ୱାମୀ ପାଇକି ମୁଁ ବହୁତ ଭାଗ୍ୟଶାଳୀ ମାନୁଥିଲି। ରୋହିତ ପ୍ରଥମେ କହିଦେଇଥିଲେ କି ବିବାହର 2 ବର୍ଷ ଯାଏଁ ପିଲାପିଲି କରିବାନି, ଆମେ ଆମ ଜୀବନକୁ ଉପଭୋଗ କରିବା। ତେଣୁ 2-3 ବର୍ଷ ଯାଏଁ ପରିବାରରେ କିଛି କେହି କହିଲେନି। ମାତ୍ର 5 ବର୍ଷ ହେବା ପରେ ଘରେ ସବୁ ନିନ୍ଦା ଦେବା ଆରମ୍ଭ କରିଦେଲେ। କଥା କଥାରେ ପରିବାର ସହିତ ସମ୍ପର୍କୀୟ ବି କହିବା ଆରମ୍ଭ କରିଦେଲେ। ରୋହିତ ପ୍ରଥମେ ପ୍ରଥମେ ତ କିଛି କହୁନଥିଲେ, କିନ୍ତୁ ଧୀରେ ଧୀରେ ସେ ବି ମୋ ପ୍ରତି ରୁକ୍ଷ ବ୍ୟବହାର ଆରମ୍ଭ କରିଦେଉଥିଲେ। ଅଫିସରେ ସମସ୍ତଙ୍କ ସାମ୍ନାରେ ତ ଭଲ ଥିଲେ, ମାତ୍ର ଘରକୁ ଆସିବା ପରେ ଚୁପ୍ ରହୁଥିଲେ। କାମ ପଡ଼ିଲେ ମୋତେ କଥା କହୁଥିଲେ। ତାଙ୍କର ଏମିତି ସ୍ୱଭାବରୁ ଲାଗୁଥିଲା କି ଯେମିତି ଆମେ ସ୍ୱାମୀ ସ୍ତ୍ରୀ ନୁହେଁ। ମୋ ମନ କାନ୍ଦି ଉଠିଥିଲା, କିନ୍ତୁ କହିବି କାହାକୁ? ତେଣୁ ମନର କଥା ମନରେ ରଖିଦେଉଥିଲି। ରୋହିତଙ୍କୁ ବି ପିଲା ନ ହେବାର ଦୁଃଖ ଥିଲା। ଆଉ କିଛି ଦିନ ପରେ ସେ ଠିକ୍ ହୋଇଯିବେ। ଆଜି ଆମର ଅଷ୍ଟମ ବିବାହ ବାର୍ଷିକ ଥିଲା। ଭାବୁଥିଲି କି ରୋହିତ ନିଜର ମୌନବ୍ରତ ଭାଙ୍ଗି ନିଶ୍ଚୟ ଶୁଭେଚ୍ଛା ଦେବେ। ତେଣୁ ରୋହିତଙ୍କୁ ପସନ୍ଦର ଖାଇବା ତିଆରି କରିବାରେ ଲାଗିଲି। ନୂଆ ନୂଆ ପ୍ଲେଟରେ ସୁନ୍ଦର ଭାବରେ ଖାଇବା ପରସିଲି। ମାତ୍ର ସେ ଚୁପଚାପ ଖାଇଦେଲେ, କିଛି ନ କହି ଅଫିସ ବାହାରିଗଲେ।
ମୁଁ ବି ଦେହ ଖରାପ କହି ଅଫିସରୁ ଛୁଟି ନେଇଗଲି। ଫଳରେ ଡିନର ଭଲରେ ତିଆରି କରିବା ସହିତ ବେଡରୁମ୍ ବି ଭଲରେ ସଜାସଜି, ରୋହିତଙ୍କୁ ସରପ୍ରାଇଜ ଦେବି। ରୋହିତ ଥରେ ବି ମୋତେ ପଚାରିଲେନି କି କାହିଁକି ମୁଁ ଛୁଟି ନେଇଛି। କ'ଣ ସତରେ ତମ ଦେହ ଖରାପ ଅଛି? ଡିନରରେ ମୁଁ ଖେଚୁଡ଼ି, କ୍ଷୀରି, ପୁରୀ ସହିତ ବହୁତ କିଛି କରିଥିଲି। ବେଡରୁମ୍କୁ ବି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲରେ ସଜେଇଥିଲି। ନିଜେ ବି ରୋହିତଙ୍କ ପସନ୍ଦର ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଭଲରେ ସଜେଇ ହୋଇଗଲି। ପୁରା ଆଶା ଥିଲା କି ଆଜି ରୋହିତ ନିଶ୍ଚୟ ନିଜର ମୌନବ୍ରତ ଭାଙ୍ଗି ମୋ ସହିତ କଥା ହେବେ। ତାଙ୍କୁ ମୁଁ ଗୋଟିଏ ପିଲା ଭଳିଆ ମନେଇ ନେବି। ଏତେ ସବୁ ଆୟୋଜନ ପରେ ସନ୍ଧ୍ୟାବେଳେ ଯେତେବେଳେ ରୋହିତ ଘରକୁ ଆସିଲେ, ମୋ ଆଡ଼କୁ ଟିକେ ନଜର ଉଠେଇ ବି ଦେଖିଲେନି। ସେଠୁ ମୁଁ ଭାବିଲି କି ବୋଧେ ବେଡରୁମ୍କୁ ଯାଇ ସେ ମୋତେ ଶୁଭେଚ୍ଛା ଦେବେ। ବେଡରୁମ୍ରେ ତ ଏତେ ସଜାସଜି ଦେଖିକି ବି ରୋହିତ କିଛି କହିଲେନି। ଏବେ ଏହା ତାଙ୍କର ନିତିଦିନିଆ ରୁଟିନ୍ ପାଲଟି ଯାଇଥିଲା, ମୋବାଇଲ ଦେଖିବା। ତେଣୁ ମୁଁ ମୋ ଆଡ଼ୁ ବିବାହ ବାର୍ଷିକର ଅଭିନନ୍ଦନ ଜଣାଇଲି, କିନ୍ତୁ ତଥାପି ସେ ଚୁପ୍। ଏବେ ମୋର ଆଉ ଧୈର୍ଯ୍ୟ ରହୁନଥିଲା। ସାଙ୍ଗେ ସାଙ୍ଗେ କହିଲି କି ମୁଁ ତୁମକୁ କିଛି କହୁଛି, ଆଜି ଆମର ବିବାହ ବାର୍ଷିକ, ତୁମେ ସେଇଟା ବି ଭୁଲିଗଲ କି? ହଠାତ୍ ଟିକେ ଚିଲେଇଲା ପରି ରୋହିତ କହିବାରେ ଲାଗିଲେ, ସେ ଅଶୁଭ ଦିନ ମୁଁ କ'ଣ କେବେ ଭୁଲିପାରେ, ଯେଉଁଦିନ ଜଣେ ବାଞ୍ଝ ସ୍ତ୍ରୀ ମୋ ବେକରେ ଛନ୍ଦି ହୋଇଗଲେ। ସେଠୁ କିଛି ନ ଭାବି ମୁଁ କହିଲି କି ଆମେ ଗୋଟେ ପିଲା ଆଣି ପାଳିବା। ଏକଥାକୁ ନେଇ ଆମ ଭିତରେ ବହୁତ ଥର ବି ଝଗଡ଼ା ହୋଇଛି। କେତେଥର କହିଛି କି ଆଉ କାହାର ପିଲାକୁ ମୁଁ ଆପଣାଇ ପାରିବିନି, ମା ମୋତେ ବି ନିଜର ପିଲା ଦରକାର, କିନ୍ତୁ ତୁମେ ଦେଇପାରୁନ। ଏତିକି କହି ସେ ପୁଣି କହିଲେ କି ଛାଡ଼, ଆଜି ଆମର ବିବାହ ବାର୍ଷିକ, ତେଣୁ ତମ ପାଇଁ ଗୋଟିଏ ସପ୍ରାଇଜ ଗିଫ୍ଟ ଆଣିଛି। ସେଠୁ ମୁଁ କହିଲି, ସପ୍ରାଇଜ ଗିଫ୍ଟ? କିନ୍ତୁ ମୋ ମନ ଭିତରେ ଆସୁଥିଲା କି ଯେଉଁ ଲୋକ ଲଗାତାର ନିନ୍ଦା ଦେଉଛନ୍ତି ଯେ ସେ ଲୋକ ମୋ ପାଇଁ କ'ଣ ଏମିତି ଗିଫ୍ଟ ନେଇ ଆସିଲେ? ରୋହିତ ମୋତେ ଗୋଟିଏ ଲଫାପା ଧରେଇ ଦେଲେ। ମୁଁ ଉତ୍ସୁକତାର ସେହି ଲଫାପାକୁ ଖୋଲିବା ପରେ ସେଥିରେ ଯାହା ଦେଖିଲି ମୋର ମୁଣ୍ଡ ଘୂରେଇ ଦେଲା। ତଳେ ଦୁମକିନା ବସି ପଡ଼ିଲି, କାରଣ ସେଥିରେ ମୋର ବର୍ବାଦୀ ଜିନିଷ ଥିଲା। ସେଇଟା ଥିଲା ଛାଡ଼ପତ୍ର। ନିର୍ଦ୍ଧାରିତ ଦିନ ମୁଁ ସେ ପାର୍ଟିରେ ପହଞ୍ଚିଗଲି। ମୋତେ ଦେଖିକି ରୋହିତ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସିଲେ ଆଉ କହିଲେ, ଦେଖିଲ, ତୁମଠୁ ଛାଡ଼ପତ୍ର ନେବାର ନିଷ୍ପତ୍ତି ଠିକ୍ ଥିଲା। ଦେଖ, ମୁଁ ବାପା ହୋଇଗଲି। ମୋତେ କିନ୍ତୁ ତାଙ୍କର କଥାରେ କୌଣସି ଫରକ ପଡ଼ୁନଥିଲା, କାରଣ ଏବେ ବିସ୍ଫୋରଣ ହେବାକୁ ଯାଉଥିଲା। କିଛି ଏମିତି ଘଟଣା ଘଟିବାକୁ ଯାଉଥିଲା ଯାହା ରୋହିତ ବି ନିଜେ ସ୍ୱପ୍ନରେ ଭାବିନଥିଲେ। ସେଠୁ ମୁଁ ତାଙ୍କୁ କହିଲି କି ବାପା ହେବା ପାଇଁ ବହୁତ ବହୁତ ଶୁଭେଚ୍ଛା। ଏତିକି କହି ମୁଁ ରୋହିତଙ୍କ ହାତରେ ଏକ ଲଫାପା ବଢ଼େଇ ଦେଲି। କହିଲି କି ପୁଅ ହେବା ଖୁସିରେ ମୋ ତରଫରୁ ସରପ୍ରାଇଜ ଗିଫ୍ଟ। ସରପ୍ରାଇଜ ଗିଫ୍ଟ? ଗିଫ୍ଟ ନାଁ ଶୁଣିକି ତାଙ୍କୁ ଯେମିତି ଝଟକା ଲାଗିଲା। ଆଶ୍ଚର୍ଯ୍ୟ ହୋଇ ରୋହିତ ମୋ ହାତରୁ ସେହି ଲଫାପା ନେଇଗଲେ, କାହିଁକି ନା ବିବାହ ବାର୍ଷିକରେ ସେ ସପ୍ରାଇଜ ଗିଫ୍ଟ କହି ରୋହିତ ମୋତେ ଛାଡ଼ପତ୍ରର କାଗଜ ଧରେଇ ଦେଇଥିଲେ। ତେଣୁ ମୁଁ ବି ତାଙ୍କୁ କି ପ୍ରକାର ସରପ୍ରାଇଜ ଦେଇପାରେ? ଯେମିତି ସେ ଲଫାପା ଖୋଲି ତା ଭିତରେ ଦେଖିଥିବା କାଗଜ ପଢ଼ିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା, ମୁଣ୍ଡ ଘୂରେଇ ଦେଲା, ନିଜ ଉପରେ ନିୟନ୍ତ୍ରଣ ହରେଇ ବସିଲେ। ଶୀତ ଦିନରେ ବି ତାଙ୍କ ମୁହଁରୁ ପ୍ରବଳ ଝାଳ ବାହାରୁଥିଲା, କାରଣ ସେଇଟା ରୋହିତଙ୍କ ମେଡ଼ିକାଲ ରିପୋର୍ଟ ଥିଲା, ଯେଉଁଥିରେ ଲେଖା ଥିଲା କି ରୋହିତ କେବେ ବି ବାପା ହୋଇପାରିବେନି। ରୋହିତ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ଅନେଇଲେ। ସେ ମୁହଁ ତଳକୁ କରି ଛିଡ଼ା ହୋଇଥିଲେ, ଆଉ ତାଙ୍କ ସ୍ତ୍ରୀ ମୁହଁ ଦେଖି ମାମଲା ପରିଷ୍କାର ହୋଇଗଲା। ମୁଁ କହିଲି କି ରୋହିତ, ଏବେ ମୁଁ ଦେଖିବି ତମେ ଆଉ କାହାର ପିଲାକୁ ନିଜର ବୋଲି ଭାବିବ କି ଆଉ କ'ଣ କରିବ, ଆଉ କାହାର ରକ୍ତକୁ ଆପଣେଇକି ନା ଆଉ କ'ଣ କରିବ। ଏତିକି କହିବା ପରେ ନ ଖାଇ ନ ପିଇ ମୁଁ ସେଠୁ ପଳେଇ ଆସିଲି। ପରଦିନ ରୋହିତ ଆଉ ତାଙ୍କ ମା ଦୁହେଁ ଆମ ଘରକୁ ଆସିଲେ। ଦୁହେଁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। କୋଉଠୁ କଥା ଆରମ୍ଭ କରିବେ ସେମାନେ ବୁଝିପାରୁନଥିଲେ। ଶେଷରେ ରୋହିତ କହିବା ଆରମ୍ଭ କଲେ, ସେ ମେଡ଼ିକାଲ ରିପୋର୍ଟ। ମୁଁ କହିଲି, ତୁମର ମନେ ଥିବ ଯେ ପିଲା ନ ହେବାରୁ ଆମେ ଦୁହେଁ ମେଡ଼ିକାଲ ଯାଇ ଆମର ପରୀକ୍ଷା କରେଇଥିଲେ। କିଛି କାରଣରୁ ତମେ ରିପୋର୍ଟ ନେବାକୁ ଯାଇପାରିନଥିଲ, ତ ମୁଁ ଯାଇ ରିପୋର୍ଟ ନେଇ ଆସିଥିଲି। ସେଠୁ ରୋହିତ କହିଲେ, ହଁ, ମନେ ପଡ଼ିଲା।
ମାତ୍ର ଘରକୁ ଆସି ତୁମେ କହିଥିଲ କି ସମସ୍ୟା ତମ ପାଖରେ ଥିଲା ବୋଲି। କିନ୍ତୁ ଏହି ରିପୋର୍ଟରେ ତ ତମେ ସେତେବେଳେ ମିଛ କାହିଁକି କହିଥିଲ? ତମ ପାଖରେ ସମସ୍ୟା ନଥାଇ ବି କାହିଁକି ଏତେ ବର୍ଷ ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ସହିଲ? ମୁଁ ବି ତୁମକୁ ବହୁତ କଷ୍ଟ ଦେଇଛି, ତଥାପି ତମେ କିଛି କହିନ। ହେଲେ କାହିଁକି ମୀନା? କାହିଁକି ନା ମୁଁ ତୁମକୁ ବହୁତ ଅଧିକା ଭଲ ପାଉଥିଲି। ଯଦି ତୁମକୁ ସତ ଜଣାପଡ଼ିଥାନ୍ତା ତ ତମେ ସହିପାରିନଥାନ୍ତ ଆଉ ଭିତରେ ଭିତରେ ହାରିଯାଇଥାନ୍ତ। କିନ୍ତୁ ମୁଁ ତୁମକୁ ଭାଙ୍ଗିଯିବା ଦେଖିପାରିନଥାନ୍ତି। ମୋର କ'ଣ ଅଛି? ମୋତେ ତ ନିନ୍ଦା ଶୁଣିବାର ଅଭ୍ୟାସ ହୋଇସାରିଥିଲା। କିନ୍ତୁ ସତ କହିବି, ମୁଁ ସମସ୍ତଙ୍କର ନିନ୍ଦା ଅପବାଦ ଶୁଣିବାକୁ ପ୍ରସ୍ତୁତ ଥିଲି, ମାତ୍ର ତମର ନୀରବତା, ତମର ନିନ୍ଦା ଶୁଣିବାକୁ ମୋର ସାହସ ନଥିଲା। ସେଠୁ ସେ କହିଲେ ଯେ ମୁଁ ଯେବେ ଛାଡ଼ପତ୍ର ଦେଲି ସେତେବେଳେ ତ କହିପାରିଥାନ୍ତ। ମୁଁ କହିଲି କି ରୋହିତ, ଭୁଲ ମୋର। ମୋତେ ଭଲ ପାଇବା ଉପରେ ବିଶ୍ୱାସ ଥିଲା। ଦୁନିଆ ଯାହା କହୁ, ମାତ୍ର ମୋ ରୋହିତ ମୋତେ କେବେ ବି ଛାଡ଼ିପାରିବେନି, ଏହି ଦୃଢ଼ ବିଶ୍ୱାସ ମୋର ଥିଲା। ମାତ୍ର ତମେ ଯେବେ ଛାଡ଼ପତ୍ର ଦେଲ, ମୋର ସେ ବିଶ୍ୱାସ ଭାଙ୍ଗିଗଲା। ଯେତେବେଳେ ତମର ଭଲ ପାଇବା ସରିଯାଇଥିଲା, ସେତେବେଳେ ତ ତମ ସହିତ ରହିବାର କୌଣସି ମତଲବ ନଥିଲା। ଏଥିପାଇଁ ମୁଁ ତୁରନ୍ତ ସେ କାଗଜରେ ଦସ୍ତଖତ କରିଦେଇଥିଲି। ବୋହୂ, ଆମର ବହୁତ ବଡ଼ ଭୁଲ, ପ୍ଲିଜ୍ ଆମ ସମସ୍ତଙ୍କୁ କ୍ଷମା କରିଦେ ଆଉ ଆମ ସହିତ ଘରକୁ ଚାଲ। ମୋତେ ଶାଶୁ କହୁଥିଲେ କି ବୋହୂ, ପୁରୁଣା କଥା ସବୁ ଭୁଲିଯା। ରୋହିତ ତ କହିଲେ ଚାଲ ଆମେ ପୁଣି ନୂଆ ଜୀବନ ଆରମ୍ଭ କରିବା। ସେଠୁ ମୁଁ କହିଲି କି କ୍ଷମା କରିବାରେ କୌଣସି କଥା ନାହିଁ, କଥା ଆତ୍ମସମ୍ମାନର। ଏବେ ଏହା ସମ୍ଭବ ନୁହେଁ କି ମୁଁ ପୁଣି ଥରେ ଫେରିଯାଇ ସେ ଘରେ ପାଦ ପକାଏ। ଏମିତିକା ମୋର ଆସନ୍ତା ମାସରେ ବିବାହ। ମୁଁ ସେ ସରପ୍ରାଇଜ ଗିଫ୍ଟ ଏଥିପାଇଁ ତମକୁ ଦେଲି କି ମୁଁ ଦେଖିବାକୁ ଚାହୁଁଥିଲି ଯେ ତମେମାନେ ଆଉ କାହା ରକ୍ତକୁ ଆପଣାଉଛ କି ନାହିଁ।